କିନ୍ତୁ ମାଛ ଭଜା ଚାଲିଛି, ନଈ ଚୁନା ମାଛ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେବ ଚୁନା ମାଛ ବେସର। ଏଇସବୁ ଆଇଟମରେ ଆଜି ହେବ ଚୁନା ମାଛ ବେସର, ସୋରିଷ ବେସର ଦେଇକିରି ହେବ। ଆଉ ଏଇଟା ଆମ୍ବ, ଆମ୍ବରୁ ଫାଳେ ପଡ଼ିବ। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ପକାଇଦେବା ଚାମଚେ ଲୁଣ, ହଳଦୀ 2 ଚାମଚ, ବାସ୍। କଡ଼େଇ ଗରମ ହେଇଗଲାଣି, ବର୍ତ୍ତମାନ ତେଲ ପଡ଼ିବ। ଏବେ ପଡ଼ିଲା ପଞ୍ଚ ଫୁଟଣ ଟିକେ, ଗୋଟା ମସଲା। ମସଲା ହେଇଗଲାଣି ରେଡ଼ି। ବର୍ତ୍ତମାନ ଆଳୁ ପକାଇଦେବା। ବର୍ତ୍ତମାନ ଆଳୁ ସିଝି ଆସିଛି, ତା ଦେହରେ ପଡ଼ିବ କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଆଉ ଆମ୍ବ ରସ ହେଉଛି 2 ଚାମଚ। ବର୍ତ୍ତମାନ ଇଏ ହେଇଯାଇଛି, ଆମ୍ବ ବି ସିଝି ଯାଇଛି। ବର୍ତ୍ତମାନ ଗଲା ମାଛ। ଟିକେ ଦିଆହେବ। ଗୋଟେ ଗ୍ଲାସ୍ ପାଣି ଦେଇଦେଲି, ଏଇ ଶୁଖିକିରି ରହିବ। ରେଡ଼ି ହେଇଗଲା। ଏବେ ଆକୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଯାଇଛି ଚୁନା ମାଛ ବେସର। ପ୍ରସ୍ତୁତ ହେଇଗଲା ଆମର ସୋରିଷ ବେସର ଆଉ ଚୁନା ମାଛ, ତା ସାଙ୍ଗରେ ପଖାଳ। ବଢ଼ିଆ ହେଇଛି।